ମୁଇଁ କେନ୍ତା ଯିମି? ଯାଇନି ହୁଏ। ଅନ୍ଧାର ଦିଶୁଛି। ଜୁହାର, ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଗୀତାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ ଭଗବାନଙ୍କ ଦୟାରୁ। ଆପଣମାନଙ୍କୁ ବି ଭଗବାନ ଭଲସେ ରାଖିଥାଉନ୍। ଏଇଟା ବୁଧବାର ଦିନ ସକାଳ 10 ବଜେ ଏଇଟା ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ। ଦେଖୁନ୍, ଏଇଟା ମୁଇଁ ବସିଛେଁ, ଭାବନି ଟିକେ କଥା ଲାଗିଦେସି। ଏଇଟା ଆଜି ବର୍ଷା କରିଛେ ପାଗ, ବର୍ଷା ପାଗ ବେଲେ ଲାଇନ୍ ନୁଟା କିଛି ନାଇଁ ଚଲବାର୍ ପୁରା ବେଲେ ହେଥିର୍ ଲାଗି ଭାବଲି ଟିକେ କଥା ଲାଗିଦେସି। ଏଇଟା ସମସ୍ତେ ଉପରେ ଅଛୁଁ, ରନ୍ଧା ବଢ଼ା ସରିଗଲାନ। ବର୍ଷା ପାଗ ବେଲେ ଧୁକା ଧୁକି ଆସ୍ବା ବନ ଆର୍ ବଢ଼େ ପନ ଏଇଟା ରନ୍ଧା ବଢ଼ା କରିଦେଇଛୁଁ। ଆର୍ ଏଇଟା ସମସ୍ତେ ଉପରେ ଅଛୁଁ। ଆର୍ ଆମର୍ ବାବୁ ହେଟା ଗିରଗି ଖେଲୁଛେ ହିଆଡ଼େ ଦେଖ। ବର୍ଷା ପାଗ କଲେ ଆମେ ବେଶୀ ବଡ଼ ଭାଗ ଉପରେ ରହେସୁଁ। ଆରୁ କାଁ କରବ, ତଲେ ଭଲ୍ ନାଇଁ ଲାଗେ, ଉପରେ ଭଲ୍ ଲାଗ୍ସି ରହବାର୍ ଲାଗି। ଇନେ ମେଲା ଜାଗା କିନି ଭଲ୍ ଲାଗ୍ସି। ଦେଖୁନ୍ ଆମର୍ ବାବୁ, ହାଇ କରିଦେ। କେମିତି ଅଛ ବଲ୍?
କେମିତି ଅଛ?
ମୁଁ ସ୍ୱାଗତ କରିଛେଁ ମୋର୍ ମାର୍ ବ୍ଲଗ୍କେ। ଆରୁ ମୋର୍ ଚ୍ୟାନେଲ୍ ବି ଟିକେ ଟିକେ ଦେଖ। ମୋର୍ ଚ୍ୟାନେଲ୍ର ନାଁ କହିଦେ, ତୋର୍ ଚ୍ୟାନେଲ୍ର ନାଁ କହିଦେ। ସାହିଲ ବାବୁ ମସ୍ତି ଚ୍ୟାନେଲ୍ କହିଦେ।
ସାହିଲ ବାବୁ ମସ୍ତି ଚ୍ୟାନେଲ୍।
ମୋର୍ ଚ୍ୟାନେଲ୍କେ ଟିକେ ସାହାଯ୍ୟ କରବ ବଲ୍।
ମୋର୍ ଚ୍ୟାନେଲ୍କେ ସାହାଯ୍ୟ କରବ।
ମତେ ଦେଖବ ବଲ୍।
ମତେ ଦେଖବ।
ଆମର୍ ବାବୁ ଚ୍ୟାନେଲ୍ଟେ ବି ଖୋଲା ହେଇଛି, ଦେଖବ, ସାହିଲ ବାବୁ ମସ୍ତି ଚ୍ୟାନେଲ୍ଟେ। ତାର୍ ଭିଡ଼ିଓ ଖାଲି ଦିଆହେସି। ଏଇଟା ବେଶୀ ଦିନ ନାଇଁ ହେବାର୍ ଚ୍ୟାନେଲ୍ ଖୋଲା ହେଇଛି। ଯଦି ବି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରବେ, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରବେ ଆର୍ କମେଣ୍ଟ କରବେ ଆର୍ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବେ। ସବସ୍କ୍ରାଇବ୍ କଲେ ବେଲେ ସବୁ ଭିଡ଼ିଓ ମୂଳୁ ଲାଷ୍ଟ ତକ୍ ଦେଖିବେ ଆର୍ ସବସ୍କ୍ରାଇବ୍ କରିବେ, ନା ତ ସବସ୍କ୍ରାଇବ୍ କଟି ଯାଉଛି। ତମର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ଖୁସି ଲାଗ୍ସି, ଆର୍ ଯଦି ବି କଟିଗଲେ ବହୁତ ଦୁଃଖ ଲାଗ୍ସି। ହେଥିର୍ଲାଗି ଯେତେବେଲେ ଭିଡ଼ିଓ ସବସ୍କ୍ରାଇବ୍ କରବେ ବେଲେ ପୁରା ଫୁଲ୍ ୱାଚ୍ କରବେ ଆର୍ ସବସ୍କ୍ରାଇବ୍ କରବେ। ଦେଖ, ପାଗ୍ ମୁଇଁ ଦେଖେଇ ଦଉଛେଁ କେନ୍ତା କରିଛେ। ଏଛେନ୍ ଟିକେ କର ଭଲ୍ ପାଗ୍ କଲାନ, ଟିକେ ଟିକେ ଖରା ଖରା ହଉଛେ, ନା ତ ସକାଲେ ବହୁତଟେ ବର୍ଷା ହେଲା, କେତେ ନି କେତେ। ଦେଖେଇ ଦଉଛେଁ ଏଛେନ୍କା କେନ୍ତା କଲାନ ପାଗ୍ ଯେ। ଦେଖ, ଏଇଟା କେତେ ବର୍ଷା ହେଇଛି। ଦେଖ, ଏଇଟା କାଦୁ କାଦୁ ହେଇଯାଇଛି ରାସ୍ତାଘାଟ, ପାଏନ୍ ମାନେ ବି ଅଛି ଜମା ହେଇକରି। ଦେଖୁନ୍ ଖାଲ ଖାଲ। ଆଉ ଆମ ରାସ୍ତା ଦେଖ, ପୁରା କାଦୁ ହେଇଯାଏସି ଟିକେ ପାଏନ୍ ଆନଲେ। ଆମର୍ ସେଇଟା କିଛି ନି, ଏଟା ବହୁତଟେ କାଦୁ ହେଇଯାଏସି। ଦେଖ ଆମ ଗାଁ କୁଲ ଏଛେନ୍ ଟିକେ ପାଗ୍ ଭଲ୍ କରିଛେ, ଖରା ଖରା ବି ଟିକେ କଲାନ, ବାଦଲିଆ ଖରା କରିଛି, ଭଲ୍ ଲାଗୁଛି। ନା ତ ଯେନ୍ ଗରମ ଲାଗୁଥିସି ଯେ ପୁରା ରହି ନି ହୁଏ ବେଲାକେ। ଆଜ୍ ଟିକେ ପାଗ୍ ଭଲ୍ କରିଛେ ଯେ ଟିକେ ଭଲ୍ ଲାଗୁଛେ ରହବାର୍ ଲାଗି। ଆର୍ ଦେଖ, ଆମର୍ ବାବୁ କେନ୍ତା ଭିଡ଼ି ହେଇଛେ ଆର୍ ନାଚୁଛେ। ଦେଖ, ତାର୍ ସିଟର୍ ଇଟା ଜାଲ୍ ଲାଗୁଛେ ବେଲା ଗାଧଲାରୁ ସିଟର୍ ପିନ୍ଧିଲା, ଏଛେନ୍ ଗହଦୁଛେ ଯେ ସିଟର୍କେ ଖୋଲି ଦେଇଛି। ଦେଖ, ଏଇଟା ତାର୍ ବାପା ଢାପି ଢୁପା ହେଇକରି ଶୋଇଛ। ଦେଖ। ଏଟା ଗୁରୁବାର ଦିନ ସକାଲେ ଭିଡ଼ିଓ। ଦେଖ, ଏଇଟା ବଜାର ଯାଇଥିଲେ, ତୁନ୍ ଶାଗ୍ ମାନେ ଆଣିଥିଲେ ବେଲେ ମୁଇଁ ଫ୍ରିଜରେ ଏଇଟା ରଖିଦଉଛେଁ କଞ୍ଚା ତୁନ୍ ଶାଗ୍କେ ଅଧା ସବୁ। ଆରୁ ଦେଖ, ଏଇଟା ବାଇଗଣ ଆଣିଥିଲି 2 କେଜି ବାଗୁର୍। ଏଇଟା ବାଇଗଣକେ ଯୁଗେଇ ଦେନି। କାକେରିକେ ଆଣିଥିଲି କେଜି ବାଗୁର୍, ସବୁକେ ଯୁଗେଇ ଦଉଛେଁ।
ତୁନ୍ ଶାଗ୍ ରଖାଟା ଟିକେ ଫ୍ରିଜ୍ର ଛୋଟ୍ଟା ବେଲେ ଭଲ୍ ଅଧା ନି ବି ଧରେ, ଆର୍ ବେଶୀ କଞ୍ଚା ତୁନ୍ ଶାଗ୍ ହେଲା ବେଲେ ଆରୁ ହେନ୍ତା କମ୍ ଆନିଥିବି ବେଲେ ଧର୍ସି। ଏଇଟା ଦେଖୁନ୍, ମୁଇଁ ଏଇଟା ଏଛେନ୍ କର୍ଲା ବି ଇଟା ଆନିଛ ପାଇ, କର୍ଲାକେ ବି ଯୁଗେଇ ଦେମି। ଏଇଟା ଦାଏଲ୍ ମାନେ ଅନା ହେଇଛି, ମିକ୍ସଚର୍ ଅନା ହେଇଛି, ଆଉ ଏଇଟା ସେ କଙ୍କୁଡ଼ୁ, ସରକାରୀ କଙ୍କୁଡ଼ୁ ଅନା ହେଇଛି, ସେଟାକେ ବି ଯୁଗେଇ ଦେମି। ତାପରେ ପାତଲଘଣ୍ଟାକେ ବି ଏଇଟା ଆନିଛ ବେଲେ ଯୁଗେଇ ଦେମି। ଏଇଟା 2 କେଜି ପାତଲଘଣ୍ଟା ବି ଅନା ହେଇଛି। ଏଟା ସବୁ ଫ୍ରିଜ୍ରେ ରଖିଦେମି। ତୁନ୍ ଶାଗ୍ ମାନେ ଏଇଟା ସବୁ ରଖିଦଉଛେଁ। ଏଇଟା ଡାଲା ଥିନ୍ ପାତଲଘଣ୍ଟାକେ ଯୁଗେଇ ଦଉଛେଁ। ଆରୁ ଆଗରୁ ତ ଆଲୁ ଉଇଲ୍ ଅନା ହେଇଥିଲା, ହେଥିର୍ ଲାଗି ଆଲୁ ଉଇଲ୍ ନି ଆନିନ ବଜାରରୁ, ଦୁକାନୁ ଆଲୁ ଉଇଲ୍ ଅନା ହେଇଥିଲା। ସବୁ ମସଲା ମୁସଲି ସବୁବେଲେ କି ଦୁକାନୁ ଅନା ହେଇଥିଲା, ଖାଲି ଏଇଟା କଞ୍ଚା ତୁନ୍ ଶାଗ୍ ଅନା ହେଇଛି ବଜାରରୁ। ଏଇଟା ରଖିଦେନି। ତାପରେ ପୁଟଲ୍କେ ଜରିନେ ଅଧା ଯୁଗେଇ ଦେମି। ବହୁତଟେ ପୁଟଲ୍ ଅନା ହେଇଛି ବେଲେ ଜରିନେ ବି ଅଧା ଯୁଗେଇ ଦେମି ଆର୍ ଅଧା ବାହାରେ ରଖିଦେଇଥିମି ଆଜି ବେଲୁକା ଭାଜବାର୍ ଲାଗି। ଦେଖୁନ୍, ଜରିନେ ଅଧା ରଖିଦଉଛେଁ। ଆରୁ ଏଇଟା ଦେଖ, ଏଇଟା ଅଧା ବାହାରେ ରଖିଦଉଛେଁ ପୁଟଲ୍କେ। ତାପରେ ଲେମ୍ବୁ ଆନିଛ, ତାପରେ ମିର୍ଚା, କଞ୍ଚା ମିର୍ଚା ଏଇଟା ଡାଲା ଥି ରଖିଦେମି। ରଖିଦେଇଥିଲେ କଞ୍ଚା ମିର୍ଚା ଜରିନେ ଗୋଟେ ଦେଇଥିଲେ ବେଶୀ ଦିନ ଯାଏସି, ଆର୍ ଡାଲାରେ ରଖିଲେ ଟିକେ କୁଇ ଯାଏସି। ବୋଲେ ଏଇଟା ପହେଲା ଡାଲାରେ ରଖିଦେଇକରି ତାପରେ ପଛେକା ଜରି ମେଲା ଗୁଟେ କର୍ମି। ଜରି ତ ନେଇଥାଇ, ଜରି ହେ ମିକ୍ସଚର୍କେ ଡବାନେ ଭରି କରି ତାପରେ ମିର୍ଚାକେ ବି ଭରିଦେମି। ଏଇଟା ଦେଖ, ମିର୍ଚାକେ ସବୁ ବେଟି ଦଉଛେଁ। ଶାଗ୍ ବି ଆନିଥିଲି, ଚେଁ ଶାଗ୍, ବେଲେ ଚେଁ ଶାଗ୍କେ ଏଟା ବାଛି ବୁଛା କରି ଆମର୍ ସାନ୍ଟା ରାନ୍ଧୁଛି। ତାପରେ ରାନ୍ଧୁଛେ ବେଲେ ମୁଇଁ ତୁନ୍ ଶାଗ୍ ମାନେ ଏଇଟା ରଖିଦଉଛେଁ ଏଇଟା। ତାପରେ ମାଖନ୍ ଗୁଟେ ଆନିଥିଲି, ମାଖନ୍ ଗୁଟେକେ ହେଟା 10 ଟଙ୍କା। ଏଇଟା ମାଖନ୍ ଶସ୍ତା ହେଇଛି ନା ତ ମାଖନ୍ ତ ଟୋଟାଲ୍ ନି ମିଲେ ଆମର୍ ଘରେ ବୁଝନି। ମୁଇଁ ମାଖନ୍ ଭଜା ଟିକେ ମତେ ଭଲ୍ ଲାଗ୍ସି ବେଲେ ଏଇଟା ଚଟନି ପତ୍ର ଆଣିଥିଲି, ଦେଖେଇ ଦଉଥିନି। ଏଇଟା ମାଖନ୍ ଗୁଟେ ଆଣିଛ ତେରକିଟାକେ, ଏଇଟା 10 ଟଙ୍କା। ଇନୁ ଭିଡ଼ିଓକେ ରଖୁଛେନ, ଜୁହାର ରହେନି।